ଚୁପ୍ ଚୁପ୍, ଏକଦମ ଚୁପ୍ ଚୁପ୍, ମାନେ ପାଟି ଖୋଲିବନି।
ଇଲୋ ବୋଉ, ମତେ ଡର ଲାଗିଲାଣି।
କ'ଣ କହିଲେ ଆଜ୍ଞା? ଯଦି ଖୋଲିଲେ ତାହେଲେ ଇଏ ଅବସ୍ଥା।
ବୋଲ ହରି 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 ନିଅ ଥିରି ଥିରି।
ଇଲୋ ବୋଉ ଆଲୋ, ଇଏ କ'ଣ ଆଜ୍ଞା? ୟାକୁ କହନ୍ତି କୁଜି ଅସରପା ଉପରେ କାଣି ବିରାଡ଼ିର ତାଉ। ଇଲୋ ବୋଉ, ପ୍ରଦୀପ ଭାଇଙ୍କର ଭବିଷ୍ୟବାଣୀ, ଭାଲୁ ଭାଇଙ୍କର ଅକୁଆ ଖୁସି, ନେତାଙ୍କର ପୂଜା, କଣା ହେଇଗଲା କଟକଣା। ତାହେଲେ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ବିଜେଡି ପାଇଁ ଭବିଷ୍ୟବାଣୀ, ମାନେ ଆଗାମୀ କେତେ ବର୍ଷ ପର୍ଯ୍ୟନ୍ତ ବିଜେଡି ଶାସନ ଗାଦିରେ ରହିବ।
କ'ଣ ନ କହିଲ ମ?
ହଁ, ହ୍ୟାଲୋ, ସତେ? ହ୍ୟାଲୋ, କିଏ ସେ ମହାନ ଜ୍ୟୋତିଷ ଦେଖୁନାହାନ୍ତି, ସମର୍ଥକଙ୍କ ଗହଣରେ ଭବିଷ୍ୟ ଦ୍ରଷ୍ଟା ଆସିଲେଣି। ଆଲୋ ଆଲୋ, କହିରେ ନାରାୟଣ, କିରେ ଇଏ ପା ଆମ ନବରଙ୍ଗପୁର ପୂର୍ବତନ ସାଂସଦ ତଥା ପୂର୍ବତନ କଂଗ୍ରେସ ନେତା ପ୍ରଦୀପ ମାଝୀ। ଆରେ ଇଏ ନେତା ତ, ୟାଙ୍କୁ ତମେ ଭବିଷ୍ୟ ଦ୍ରଷ୍ଟା ବୋଲି କିଆଁ କହିଲ ବା? ମଲା, ସିଏ ବା ଭବିଷ୍ୟବାଣୀ କରୁଛନ୍ତି, ଶୁଣୁନାହାନ୍ତି।
ଆଗାମୀ 30 ବର୍ଷ ପାଇଁ ବିଜୁ ଜନତା ଦଳ ଓଡ଼ିଶାରେ ଶାସନ କରିବ।
ସତେ? ଆଗାମୀ 30 ବର୍ଷ ଯାଏ ବିଜୁ ଜନତା ଦଳ ଓଡ଼ିଶାକୁ ଶାସନ କରିବ? ମାନେ ଇଆଡ଼ୁ 21, ସିଆଡ଼ୁ 30, ମାନେ 51। ମାରିଦେଲୁ ରେ ନାରାୟଣ, ଆମକୁ ନୁହଁ, ମୋ ବିରୋଧୀଙ୍କୁ। ଆଉ କହୁନାହାନ୍ତି, ଇଏ ପ୍ରଦୀପ ଭାଇ ତ ଦଳ ଛାଡ଼ିକି ଯାଉ ଯାଉ କଂଗ୍ରେସ ନେତାଙ୍କୁ ଦୁଃଖ ଦେଇଥିଲେ। ଏଇ କଥା ପଦକ ଶୁଣିବା ପରେ ରାଇଜ କଂଗ୍ରେସ କ'ଣ ଆଜ୍ଞା, ବିଜେପି ନେତାଙ୍କର ବି ହୋସ ପଳେଇବ। ଆଉ ଭାବୁନା, ଆହୁରି 30 ବର୍ଷ, ତାହେଲେ ବିରୋଧୀ ଦଳରେ ଥାଇକି ଆଉ ଲାଭ କ'ଣ? ନା ମ, ଲାଭ କ୍ଷତି କ'ଣ ମାଝୀ ବାବୁଙ୍କଠୁ ତମେ ଅଧିକ ଜାଣିଛ? ଶୁଣୁନା, ସିଏ ସେ ବାବଦରେ କ'ଣ କହିଲେଣି।
ଶେଷରେ ଦଳ ବଦଳ କରି ଗୋଟେ ପଦବୀ ପାଇଁ ଆଶାରେ ଛାଡ଼ି କଂଗ୍ରେସ ଦଳକୁ ଆପଣ ଧୋକା ଦେଇଛନ୍ତି ବୋଲି କହୁଛନ୍ତି, ତାକୁ ନେଇ?
ନା ମ, ସିଏ କିଛି କହିବା ଆଗରୁ ଏକଡୁ କିଏ ସାମ୍ବାଦିକ ଭାଇ ବୋଧେ କଂଗ୍ରେସ ଦଳକୁ ଧୋକା ଫୋକା ବାବଦେ କିଛି କହିଲେଣି। ଶୁଣିବା ପ୍ରଦୀପ ଭାଇ କ'ଣ କହୁଛନ୍ତି।
କିନ୍ତୁ ଗଣତନ୍ତ୍ରରେ ରାଜନୈତିକ ଦଳ ପରିବର୍ତ୍ତନ ଗୋଟେ ନୂଆ କଥା ନୁହଁ। ଆମ ଲୋକ, ଅବିଭକ୍ତ କୋରାପୁଟ ଜିଲ୍ଲାର ନେତୃବୃନ୍ଦ ଏବଂ ଲୋକମାନେ ଯେଉଁ ପରାମର୍ଶ ଦେଲେ, ସେ ପରାମର୍ଶକୁ ଆଧାର କରିକି ମୁଁ ଦଳ ପରିବର୍ତ୍ତନ କରିଛି।
ନା ଭାଇନା, ଆପଣ ଯାହା କହିଲେ ମାନୁଛୁ ଯେ, ହେଲେ ଏଠି ପା ଗୋଟେ ନୂଆ କଥା ଘଟିଛି। ହଁ, ମୋ ନବ ଦାସ ଦଳ ଛାଡ଼ିବା ବେଳେ ଆପଣ ଯୋଉ ଟ୍ୱିଟ୍ କରିଥିଲେ, ଯୋଉଟା ଏବେ ଭାଇରାଲ ହଉଛି, ହେଇ ଇଏ ସାମ୍ବାଦିକ ଭାଇ ବି ସେଇ କଥା ପଚାରିଲେ।
ବିଜେଡ଼ିରେ ଆପଣ ଗୋଟେ ଟ୍ୱିଟ୍ କରିଥିଲେ, ସେ ଟ୍ୱିଟ୍ ବହୁତ ଭାଇରାଲ ମଧ୍ୟ ହେଉଛି ସୋସିଆଲ ମିଡ଼ିଆରେ। ନବ ଦାସ ଯେଉଁ ବିଜେଡ଼ିରେ ଜଏନ୍ କଲେ କଂଗ୍ରେସ କରି, ତାଙ୍କର ନୈତିକତା ଉପରେ ପ୍ରଶ୍ନ ଉଠିଥିଲା।
ଶୁଣିବା ଭାଇ ୟାର କ'ଣ ମୁହଁ ତୋଡ଼ ଜବାବ ଦଉଛନ୍ତି।
ମୁଁ ଦୁଇଟି କଥା କହି ରଖିବାକୁ ଚାହେଁ। ଯେତେବେଳେ ନବ ଦାସ ମହାଶୟ 2014 ମସିହା ଡିସେମ୍ବର ମାସରେ, ଜାନୁଆରୀ ମାସରେ ଇସ୍ତଫା ଦେଲେ, ସେହି ସମୟର ପରିସ୍ଥିତି ଅଲଗା ଥିଲା। ଗୋଟେ ପରିସ୍ଥିତି ତିଆରି କରିବୁ ସରକାରକୁ ଆସିବା ପାଇଁ ଆଗାମୀ ଦିନରେ, ସେଥିପାଇଁ ଲଢ଼େଇ ସେତେବେଳେ ଚାଲିଥିଲା। କିନ୍ତୁ 2019 ମସିହା ଏବଂ ଆଜି 2021 ମସିହା ଭିତରେ ବହୁତ ଫରକ ପଳାଇ ଆସିଲାଣି। ଏ 2 ବର୍ଷ ଭିତରେ କଂଗ୍ରେସ ଦଳ ନିଜର କ୍ରେଡ଼ିବିଲିଟି ହରାଇଲାଣି, ନିଜର ବିଶ୍ୱସନୀୟତା ହରାଇଲାଣି ଏବଂ ବହୁତ ଅଧପତନ ହେଇସାରିଲାଣି।
ହେଇଠି ପ୍ରଦୀପ ଭାଇନା, ଆପଣ ତ ଦିଟା କଥା କହିଲେ, ହେଲେ ଯଦି କିଛି ମାଇଣ୍ଡ ନ କରନ୍ତି, ଏ ନାରାୟଣ ବି ଆପଣଙ୍କୁ ଦିଟା କଥା କହିବ। ନବ ଦାସ ଯେଉଁ ସମୟରେ ଦଳ ଛାଡ଼ିଲେ, ସେ ସମୟରେ ପରିସ୍ଥିତି ଯେଉଁ ଭଳିଆ ଥିଲା, ଏଇନେ ପରିସ୍ଥିତି ତାଠୁ ବି ଆହୁରି ସମ୍ବେଦନଶୀଳ। କାହିଁକି ନା ଏଇନେ କଳାହାଣ୍ଡି ମହାଲିଙ୍ଗ କଲେଜ ବ୍ୟଭିଚାରକୁ ନେଇକି ସାରା ରାଜ୍ୟରେ ଯେଭଳି ତୁମ୍ବି ତୁଫାନ ଚାଲିଛି, ଏଇ ବେଳରେ ଯଦି ଆପଣ ଆଉ ଆପଣଙ୍କର ଇଏ କର୍ମୀ ଭାଇ ଭଉଣୀମାନେ ଛାତି ପତେଇକି ୟାର ଦୃଢ଼ ବିରୋଧ କରିଥାନ୍ତେ, ତାହେଲେ ଲୋକ ଆପଣଙ୍କୁ ଆଉ ଆପଣଙ୍କ ଦଳକୁ ଭରସା କରିନଥାନ୍ତେ କି?
କ'ଣ ନ କହିଲ ମ?
କିନ୍ତୁ ଆପଣ ତ ବିରୋଧୀ ହେଇକି ଲଢ଼ିବା ବଦଳରେ ପୁରା ଓଲଟି ଗଲେ। ମାନେ ଏଇ ବେଳରେ ବିରୋଧୀ ଦଳ ଛାଡ଼ିକି ସରକାରୀ ଦଳରେ ମିଶିବାର ଥିଲା ନା?
ଭାରତୀୟ ଜାତୀୟ କଂଗ୍ରେସର ବିଚାରଧାରା ଏବଂ ବିଜୁ ଜନତା ଦଳର ବିଚାରଧାରା ଭିତରେ ଖାସ୍ ଫରକ ନାହିଁ।
ହଁ, ସତରେ? ଆଉ ତାହେଲେ ଗୋଟେ କାମ କରୁନାହାନ୍ତି, ଯଦି ସବୁ ସମାନ ତାହେଲେ ଆପଣ ଏକା କାହିଁକି ଆଇଲେ? ବାକିମାନଙ୍କୁ ବି ଡାକିଦେଲେନି, ଆସିକି ମିଶି ଯାଇଥାନ୍ତେ। ନା ନା ପ୍ରଦୀପ ଭାଇ, ଆମ ମନକୁ କିନ୍ତୁ ପୁଣି ପ୍ରଶ୍ନ ଆସୁଛି। ଆପଣ ପା ଏଇ 2-3 ବର୍ଷ ତଳେ କୁନ୍ଦୁଲି ଘଟଣାକୁ ନେଇକି ନବୀନ ସରକାରଙ୍କ ନିଦ ହଜେଇ ଦେଇଥିଲେ, ସେତେବେଳେ କ'ଣ ଆଇଡିଓଲୋଜି ସମାନ ନଥିଲା କି?
ୟାର ଦୁଇଟି ଦିଗ।
ଏ ପୁଣି ଦିଟା କଥା, ହଉ କୁହନ୍ତୁ।
ଅପୋଜିସନରେ, ସିଷ୍ଟମରେ ବାହାରେ ରହିକି ଲଢ଼ିବାକୁ ପଡ଼େ ଏବଂ ଯେତେବେଳେ ଆପଣ ଶାସକ ଦଳ ସତ୍ତାରେ ଯିବେ, ଆପଣ ସିଷ୍ଟମ ଭିତରେ କିପରି ଭାବରେ ଅସହାୟ ଏବଂ ଗରିବ ଲୋକଙ୍କୁ ଆପଣ ସୁରକ୍ଷା ଦେଇପାରିବେ, ସେଥିପାଇଁ ସରକାରଙ୍କ ସହିତ ରହି ସେଥିପାଇଁ କାମ କରିବାକୁ ପଡ଼େ।
ଆମ ଭାଇନା, ଆପଣ ଯୋଉ ଦିଟା କଥା କହିଲେ, ସେଇଟାରେ ଆମ ନାରଣର ମନ ବୁଝୁନି। ମାନେ ତା କହିବା କଥା ହେଲା, ଜଣେ କେହି ତା ପାଇଁ ଲଢୁଛି ବୋଲି କୁନ୍ଦୁଲି ପୀଡ଼ିତା ସ୍ୱର୍ଗରେ ଥାଇକି ଯୋଉ ଭରସା ଟିକକ ରଖିଥିଲା, ଆପଣଙ୍କ ଇଏ ଦୁଇ ପ୍ରକାର ରୋଲ ଦେଖିକି ତା ହୃଦୟ ଚୁନା ହେଇଯିବନି ତ? ଏ ନା ମ, ତମେ ଯୋଉ କଥା କହୁଛ ବୁଝିଲ କି, ଦଳ ବଦଳେଇଲେ ବରଂ ଲୋକଙ୍କର ଦୁଃଖ ବେଶୀ ବୁଝି ହବ। ଶୁଣୁନାହାନ୍ତି, ହାଲି ହାଲି ଦଳ ବଦଳେଇଥିବା କଂଗ୍ରେସର ପୂର୍ବତନ ବିଧାୟକ କୈଳାସ କୁଲେସିକା ଭାଇ ଆମର କ'ଣ କହୁଛନ୍ତି।
କଂଗ୍ରେସ ଦଳରେ ଗୋଟେ ବିଧାୟକ ହେବା ଯାହା, ବିଜେଡ଼ିରେ ଗୋଟେ କର୍ମୀ ହେବା ତାହା।
ହେ ପ୍ରଭୁ, ମୁଁ ମୁଣ୍ଡ ପିଟି ଦିଅନ୍ତି କି। ତା ମାନେ Congress MLA is equal to BJD କର୍ମୀ।
କଂଗ୍ରେସ ଦଳରେ ଗୋଟେ ବିଧାୟକ ହେବା ଯାହା, ବିଜେଡ଼ିରେ ଗୋଟେ କର୍ମୀ ହେବା ତାହା।
ଇଏ ପୁଣି କୋଉ ପ୍ରକାର ଗଣିତ? ନା ଆମ ନାରାୟଣକୁ ପଚାରିଲେ ସିଏ କେମିତି କହିବ? ବରଂ କୋଉ କଂଗ୍ରେସ ଏମଏଲଏକୁ ଏ ବାବଦରେ ପଚାର। କହିଲେ ନାରାୟଣ, କଂଗ୍ରେସ ଏମଏଲଏଙ୍କୁ ପରେ ଖୋଜିବୁ, ଆଗେ ଟିକେ ଇଏ ଆୱାଜକୁ କାନେଇଲୁ। ଆଲୋ, କୋଉଠି ବରଫର ବାହାରିଲା କି? ଆଉ ସେଇଭଳିଆ ବାଜା ରୋଷଣୀ ଲାଗିଛି, ନାଚ ଗାନା ବି ଚାଲିଛି। ମୋ ବୋଉ, କାନରୁ ଅତଡ଼ା ଖସି ପଡୁଛି ଲୋ। କ'ଣ କହିଲେ ଆଜ୍ଞା, ଇଏ ଅପର ପକ୍ଷରେ ପୁଣି କିଏ ବାହା ହେଲା? ଆଉ ସିଏ ଯିଏ ବି ହଉନା କାହିଁକି, ଆମକୁ ଯାହା ଲାଗୁଛି ଭାରି ମାଲଦାର ପାର୍ଟି। ଆଉ ଦେଖୁନା, ବରଯାତ୍ରୀ କୋଉଠୁ କେଯାଏ ଲମ୍ବିଛନ୍ତି। ଲାଗିଲାଣି ଖାଇବାକୁ ଦେଇ ଦେଇ କନ୍ୟା ଘର ଆଜି ଆଣ୍ଠେଇଯିବେ। କହିରେ ନାରାୟଣ, ଆଲୋ ଦେଖିଲି ଦେଖିଲି, ଇଏ ଗାଡ଼ି ଉପରେ କ'ଣ ଆମ ଭାଲୁ ଭାଇନା, ସାଙ୍ଗରେ ପୁଣି ସାନ ଖେମୁଣ୍ଡି ଏମଏଲଏ ରମେଶ ଜେନା। ତା ମାନେ ଇଏ ବାହାଘରିଆ ପାର୍ଟି ନୁହନ୍ତି, କଂଗ୍ରେସ ପାର୍ଟି। ଆଉ ଦେଖୁନା କେତେ କଂଗ୍ରେସ ବାନା ଉଡୁଛି। ତୋ ବେଳା ଆଜି ଭଲରେ ନାରାୟଣ। ଆଉ ନୁହଁ କିରେ, ତୁ ପ୍ରଦୀପ ମାଝୀଙ୍କ କାଉଣ୍ଟର ବାଇଟ୍ ନେବାକୁ ଜଣେ କଂଗ୍ରେସ ଏମଏଲଏ ଖୋଜୁଥିଲୁ, ଏଠି ତ ଡବଲ ଡବଲ ଶୋ। ଖାଲି ଭାଇ ନୁହଁ, ଭାଉଜ ବି ଅଛନ୍ତି। ଲାଗୁଛି ଭାଲୁ ଭାଇନା ଆମର ଘର ପରିବାର ସାଙ୍ଗସାଥି ଧରିକି କିଛି ଗୋଟେ ଅଭିଯାନରେ ବାହାରିଛନ୍ତି। ଆଉ ଦେଖୁନା, ମଞ୍ଚରେ ବସିକି ନିଶ ମୋଡ଼ିଲେଣି। ତୁ ଯାହା କରେ ନାରାୟଣ, ଭାଲୁ ଭାଇନାଙ୍କୁ ମାନିବାକୁ ପଡ଼ିବ। କିରେ, ସିଆଡ଼େ ପ୍ରଦୀପ ମାଝୀଙ୍କ ସାଙ୍ଗରେ କେଡ଼େ କେଡ଼େ କଂଗ୍ରେସ ନେତା ହାତ ଛାଡ଼ି ଦେଇକି ଶଙ୍ଖ ଫୁଙ୍କିଲେଣି, ହେଲେ ଭାଲୁ ଭାଇନା ଏଠି ସଭା ମଞ୍ଚରେ ବସିକି ନିଶ ମୋଡୁଛନ୍ତି। ନା ମୋ ଭାଇ, ଲାଗୁଛି ତମ ରାଜନୀତି ଜ୍ଞାନ ଟିକେ କମ। କି ହୋ, ଏକା ଦଳରେ ହେଲେ କ'ଣ ହେଲା, ଭାଲୁ ଭାଇନା ଆଉ ମାଝୀ ଭାଇନାଙ୍କର ତୁତୁ ମେମେ ଭୁବନେଶ୍ୱରରୁ ଯାଇ ଦିଲ୍ଲୀରେ ପଡ଼ିଥିଲା। ଗୋଟିଏ ଘରେ ଥିଲେ ବୋଲି ସିନା ଲଢ଼ିବା ସୁଯୋଗ ମିଳୁନଥିଲା। ଏଇନେ ତ ଭାଇ ଯାଇକି ସିଧା ଭଗାରୀ ଘରେ, ତେଣୁ ଲଢ଼ିବାଟା ସହଜ। ସେଇ ଖୁସିରେ ବୋଧେ ଭାଲୁ ଭାଇନା ଆମର ନିଶଟାକୁ ମୋଡୁଛନ୍ତି। କ'ଣ କହିଲେ ଆଜ୍ଞା, ଏମନ୍ତ ଅଭିଯାନ କୋଉଠି ଆଉ କିଅଣ ପାଇଁ? କହି ରଖୁଛୁ ଆଜ୍ଞା, କୋରାପୁଟରେ କୋଟପାଡ଼ରେ କଂଗ୍ରେସ ପକ୍ଷରୁ ଏମନ୍ତ ଜନସଭାର ଆୟୋଜନ କରାଯାଇଛି। କ'ଣ କହିଲେ, ଅବେଳ ରାଲିର କାରଣ କ'ଣ? ମଲା ଭାଲୁ ଭାଇନା ମଞ୍ଚରେ ସେଇ କଥା କହିଲେଣି, ଶୁଣୁନା। ମୋ ବୋଉ, ଭାଲୁ ଭାଇନା ଏଠି ଯୋଉ ରେଟ୍ରେ ରଡ଼ିଲେଣି, ଆମକୁ ତ ଲାଗୁଛି ମାଇକି ବି ୟା ଲୋଡ଼ ସମ୍ଭାଳି ପାରିବନି। ତେଣୁ କରି ତାଙ୍କ ଭାଷଣ ସରୁ, ଆମେ ତାଙ୍କ ବାଇଟ୍ ନେଇଯିବା, ଯୋଉଥିରେ ଆମ ବୁମ୍ଟା ବି ସହି ସଲାମତ ରହିଯିବ। ଏଇଟା ଆଉ ଭାଇନା ଓହ୍ଲେଇଲେଣି। ଚାଲନ୍ତୁ ମେନ୍ କଥାଟା ଆଗ ପଚାରିଦେବା। ମାନେ ପ୍ରଦୀପ ମାଝୀ ଯୋଉ ଟିକେ ଆଗରୁ କହିଲେ ଯେ ଆସନ୍ତା 30 ବର୍ଷ ଯାଏ ବିଜେଡି ଓଡ଼ିଶାକୁ ଶାସନ କରିବ, ସେଥିରେ ଭାଲୁ ଭାଇନାଙ୍କର ମତ କ'ଣ?
ସେ ମୁଖ୍ୟମନ୍ତ୍ରୀ ହେଉନାହାନ୍ତି, ଆମେ ମନା କରୁଛୁ।
ଆଲୋ, ଇଏ କମେଣ୍ଟ ନା କମ୍ପ୍ଲିମେଣ୍ଟ? ତା ମାନେ ଆପଣଙ୍କ କଥାରୁ ତ ଆମେ ଏଇଆ ବୁଝୁଛୁ, ମାନେ ଯିଏ କଂଗ୍ରେସ ଛାଡୁଛନ୍ତି ଆଉ ତାଙ୍କର ଲାଭ ହିଁ ଲାଭ।
ଯେଉଁମାନେ ଦଲାଲଗିରି କରନ୍ତି, ଯେଉଁମାନଙ୍କୁ ଅର୍ଥର ଆବଶ୍ୟକତା ରହିଛି, ଯେଉଁମାନେ ଅର୍ଥ ପାଇଁ ବ୍ୟାକୁଳ ହୁଅନ୍ତି, ଯେଉଁମାନେ ଅର୍ଥ ପାଇଁ ନିଜକୁ ସର୍ବସ୍ୱ ବିକ୍ରି କରନ୍ତି, ସେମାନେ ବିଜୁ ଜନତା ଦଳ ଏବଂ ବିଜେପିରେ ମିଶନ୍ତି।
ତା ମାନେ ଭାଇନା, ଏଇନେ ଯୋଉମାନେ ଯିବାକୁ ବାହାରିଛନ୍ତି ସେମାନେ ବି?
ଆପଣ ଦେଖିବେ, ଆପଣ ଯାହା ବୁଝିବେ।
ଏ ପ୍ରଭୁ, ଲଗା ତାଳି। ନା ମ, ଆମେ ନୁହଁ, ଭାଲୁ ଭାଇନା କହିଲେଣି।
ଲଗା ତାଳି।
ସତରେ ଆଜ୍ଞା, କଥାରେ ଅଛି ନରମାୟା ନାରାୟଣଙ୍କୁ ବି ଅଗୋଚର। କଥାଟା ଆମ ରାଇଜ କଂଗ୍ରେସ ପାଇଁ ଏକଦମ ପ୍ରଯୁଜ୍ୟ। ଆମ ଇଆଡ଼ିକା କଂଗ୍ରେସ ନେତାଙ୍କ ମାୟା ନିରଞ୍ଜନ କ'ଣ, ଖୋଦ ସୋନିଆ ଆଉ ରାହୁଲଙ୍କୁ ବି ଅଗୋଚର। ଆମେ ବରଂ ଆଗକୁ ଯିବାଟା ବେଟର। ବନ୍ଧୁ, କାର୍ତ୍ତିକ ମାସ, ତେଣୁ ଚାଲନ୍ତୁ ଏବେ ମନ୍ଦିର ଯାଇକି ଟିକେ ଦୀପ ଲଗେଇକି ମୁଣ୍ଡିଆ ମାରିକି ଆସିବା ଧର୍ମ ହବ। ଇଲୋ ହେ ନାରାୟଣ, ଆମେ କ'ଣ ମନ୍ଦିର ଯିବା? ଏଠି କିଏ ସବୁ ଦୀପ ଲଗେଇଲେଣି, ଦେଖିଲୁ ଦେଖିଲୁ। ଇଲୋ ବୋଉ, ଇଏ ତ ସବୁ ଚିହ୍ନା ଜଣା ଲୋକ, ସରି ମାନେ ଆମ ବିଧାୟକ ଗଣ। ପୂର୍ବତନ ବିରୋଧୀ ଦଳ ନେତା ତଥା ନର୍ଲା ବିଧାୟକ ଭୂପିନ୍ଦର ସିଂ ସାରେ, ବଡ଼ଚଣା ବିଧାୟକ ଅମର ଶତପଥୀ ସାରେ। ଇଲୋ ହେ, ଇଏ ବି ଅଛନ୍ତି। ଇଏ ପା ସିଏ ବିଧାନସଭା ଭିତରେ ସାନିଟାଇଜର ପିଇକି ଆତ୍ମହତ୍ୟା ଉଦ୍ୟମ କରିଥିଲେ ଯିଏ, ମାନେ ଆମ ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀ ସାରେ। କିରେ ନାରାୟଣ, ଇଏ ଶାସକ ବିରୋଧୀ କ'ଣ ମିଶିକି ମନ୍ଦିର ଆଇଛନ୍ତି, ପୁଣି ମିଶିକି ଦୀପ ଜାଳୁଛନ୍ତି?
କଥା କ'ଣ? କାହା ପାଇଁ ଏ ଦୀପ ଜାଳୁଛନ୍ତି ବା? ନାଇଁ ରେ ଭାଇ, କାହା ପାଇଁ ଜାଳୁଛନ୍ତି ସେଇଟା ପରେ ଜାଣିବେ। ଏବେ ଆଗେ ଦେଖନ୍ତୁ କିଏ କେତେ ଭକ୍ତିର ସହ ଦୀପ ବୁଲଉଛନ୍ତି। ଇଲୋ ହେ, ଦେଖିବା କ'ଣ ମ, ଭୂପିନ୍ଦର ସାର୍ ଆଉ ସୁଭାଷ ସାର୍ ତ କ'ଣ ଟିକିଏ ବୁଲେଇ ଦେଇକି ଦୀପ ଥୋଇଦେଲେଣି, କିନ୍ତୁ ଅମର ଶତପଥୀ ସାର୍ ମନ୍ତ୍ର ଉଚ୍ଚାରଣ କରି କରି ସେମିତି ବୁଲେଇ ଚାଲିଛନ୍ତି। ଲାଗୁଛି ସାର୍ଙ୍କ ମନରେ ପ୍ରବଳ ଦୁଃଖ ଅଛି। ହଁ ସାରେ, ଭଲିକି ଟିକେ ଭଗବାନଙ୍କୁ ପୂଜା କରନ୍ତୁ, ଗ୍ରହ ଦୋଷ କଟିକି ଏମଏଲଏରୁ କେମିତି ମନ୍ତ୍ରୀ ହେବେ ସେଇ କଥାଟା ଠିକିନା କହିଦିଅନ୍ତୁ। ଆଉ ନୁହଁ କହୁନ, କେତେ ଦିନର ନେତା ସିଏ, କେତେ ଅଭିଜ୍ଞତା, ତଥାପି ଶୁଖିଲା ବିଧାୟକ ପଦ, ଏଗୁଡ଼ା କଥା ନାହିଁ। ନାଇଁ ନାଇଁ ଭାଇ, ତାଙ୍କ କଥା ଛାଡ଼। ସେପଟେ ଭୂପିନ୍ଦର ସାର୍ଙ୍କ ପାଖରେ ଦେଖିଲେ କିଏ ଜଣେ ଗଳିକି ଦୀପ ଲଗାଉଛନ୍ତି। ଆରେ ହେ, ଇଏ ପା ଆମ ପୂର୍ବତନ ବାଚସ୍ପତି ତଥା ବୌଦ୍ଧ ବିଧାୟକ ପ୍ରଦୀପ ଅମାତ ସାର୍ ନା କ'ଣ? କିରେ ସାର୍ କ'ଣ ସେଇ ବ୍ୟାକ୍ ସାଇଡ୍ରେ ରହିଗଲେ? ହଁ ମ, ସିଏ ଯୋଉ ସରଳିଆ ଲୋକ, କ'ଣ ଆଗକୁ ଠେଲିକି ଯାଇପାରିବେ? ହଉ, ଦୀପଦାନ ସଇଲା, ଏଥର ମୁଣ୍ଡିଆ ମାରା ପର୍ବ। ଇଲୋ ହେ, ସମସ୍ତେ ତ ବୃଷଭଙ୍କୁ ସ୍ପର୍ଶ କରିକି ମୁଣ୍ଡିଆ ମାରିଲେଣି। ନା ମ, ସମସ୍ତେ କୁଆଡ଼େ, ସମସ୍ତେ ଜଷ୍ଟ ହାତ ମାରିଦେଲେ। ହେଲେ ଅମର ସାରେ କିନ୍ତୁ ପୁରା ମୁଣ୍ଡ ଲଗେଇକି ମୁଣ୍ଡିଆ ମାଇଲେଣି। ସତରେ ନାରାୟଣ, ଲାଗୁଛି ୟାଙ୍କର ପ୍ରବଳ ଦୁଃଖ ବୋଧେ। ହେଲେ ଇଏ ବୃଷଭକୁ ମୁଣ୍ଡିଆ ମାଇଲେ ମନବାଞ୍ଛା ପୂରଣ ହବଟି? କି କଥା କିଏ, ଏଇନେ ଆମ ରାଜନୀତିଆ ଦଳରେ ଆଉ କ'ଣ ହଉଛି? କିଏ କ'ଣ ଡାଇରେକ୍ଟ ଭଗବାନଙ୍କୁ ମାନେ ମୁଖିଆଙ୍କୁ ଭେଟିକି ଦୁଃଖ ଜଣେଇ ପାରୁଛନ୍ତି କି? ସେଇଥିପାଇଁ ବା ବୃଷଭଙ୍କୁ, ସରି ସରି, ଆମେ କହୁନୁ, ଲୋକେ କହୁଛନ୍ତି ସେଇଆ। ହଉ ଛାଡ଼ ସେ କଥା। ଆମ ନେତାମାନେ ଆଉ କୁଆଡ଼େ ଗଲେଣି ଦେଖି। ଆଲୋ ହେ, ଏମାନେ କ'ଣ ଏଠି ଆସିକି ଉଠିଲେଣି? ପିକନିକ ଆଇଛନ୍ତି କିରେ? ଖାଲି କ'ଣ ମନ୍ଦିର ପାର୍କ ବୁଲୁଛନ୍ତି? ତା ମାନେ ୟା ଭିତରେ ଶାସକ ବିରୋଧୀ ମିଶିକି ପିକନିକ ପଳେଇ ଆଇଲେଣି। ନାଇଁ ଆଜ୍ଞା, ଦୃଶ୍ୟ ହେଉଛି ବୌଦ୍ଧର ବିଧାନସଭା ସଦାଚାର କମିଟି ଏଠାକୁ ଗସ୍ତ କରିକି ବିଭିନ୍ନ କାର୍ଯ୍ୟର ତଦାରଖ କରିବାକୁ ଆଇଛନ୍ତି। ତେଣୁ ଆପଣ ଅନ୍ୟଥା ଭାବନ୍ତୁନି, ବରଂ ଯଜମାନଙ୍କର ମନସ୍କାମନା ପୂର୍ଣ୍ଣ ହଉ ଏତିକି କହିକି ବ୍ରେକ୍ ନିଅନ୍ତୁ। ହସ କଥା, ହସ କଥାଟି ପଢ଼ିଛନ୍ତି ବୁଲୁ ପଟ୍ଟନାୟକ, ଆନନ୍ଦପୁର କେନ୍ଦୁଝରରୁ। ସାର୍ ଥରେ କ୍ଲାସରେ ଭବିଷ୍ୟତ କାଳ ଉପରେ ପଢ଼େଇଲା ବେଳେ ପଚାରିଲେ, ଆଚ୍ଛା ପିଲେ କହିଲ, ମୁଁ ତମକୁ ଗାଳି କଲି, ୟାର ଭବିଷ୍ୟତ କାଳ କ'ଣ ହବ? ମଣ୍ଟୁ କହିଲା, ସାର୍ ମୁଁ କହିବି। ସାର୍ କହିଲେ, କହ କହ। ମଣ୍ଟୁ କହିଲା, ସାର୍ ସ୍କୁଲ ଛୁଟି ହେବା ପରେ ଆପଣଙ୍କ ଗାଡ଼ି ପଙ୍କଚର ହେଇଯାଇଥିବ, ଦେଖିବେ ଯା। ବ୍ରେକ୍। ସଜ ସଜ ଲକ୍ଷ୍ମୀଙ୍କର ପୂଜା ଯାଇଛି, ତେଣୁ ଏବେ ଚାଲନ୍ତୁ ମାଆଙ୍କୁ ଆରାଧନା କରିବା। ଓ ହେଇଲୋ, ମାଆଙ୍କ ଆରାଧନା କରିବାକୁ ପ୍ରବଳ ଭକ୍ତ ରୁଣ୍ଡ ହେଇଗଲେଣି। ଆଉ ତାହେଲେ ଏତେ ଭକ୍ତ ମିଶିକି ମାଆଙ୍କୁ ଡାକିବେ ମାନେ ମା ଆଜି ନିହାତି ପ୍ରକଟ ହେବେ। ହଇରେ ନାରାୟଣ, ଆରେ ଦେଖେନି ଦେଖେନି, ମା କ'ଣ ଦର୍ଶନ ଦେଇଦେଲେ କି? ଇଏ ଭାଇ କ'ଣ ଏମିତି କୃତକୃତ ହେଇଗଲେଣି? ଆଉ ତାହେଲେ ଆମେ ବି ଟିକେ ମାଆଙ୍କର ଦର୍ଶନ ଲଭିବା। ଇଲୋ ବୋଉ, କି ଆଲୋକ, କି ତେଜ, ଆମ ଆଖି କ'ଣ ହେଇଯାଉଛି ଲୋ। କି କଥା, ଦେବୀ ଆବିର୍ଭାବ ହେଇଛନ୍ତି ମାନେ ୟାକୁ କ'ଣ ଖାଲି ଆଖିରେ ଦେଖି ହବ କି? ରୁହ ରୁହ, ମୁଁ କଳା ଚଷମା ପିନ୍ଧିଦିଏ, ଦେଖିବା ଚଷମାରେ କେମିତି ଦିଶୁଛନ୍ତି ଦେବୀ।
ନାଚି ନାଚି ମୋ ଷ୍ଟାଇଲ ସବୁଠୁ ହଟକେ ମୋ ସ୍ମାଇଲ, ଯିଏ ଦେଖିଲା ସିଏ କହିଲା, ସିଏ କହିଲା ରେ।
ଇଲୋ ବୋଉ, ଆଲୋ ଇଏ କ'ଣ? ହଇରେ ନାରାୟଣ, ଇଏ କି ନିଆଁ ନଗା ଚଷମା କିରେ? ନା ମୋ ଭାଇ, ଚଷମାରେ କିଛି ଦୋଷ ନାହିଁ, ସବୁ ସେଇ ଭକ୍ତଙ୍କ ମୁହଁକୁ ଚାହିଁ। କଥା ହେଲା, ଆୟୋଜକମାନେ ଆମର ଭକ୍ତଙ୍କ ପାଇଁ ଏମିତିଆ ଦେବୀଙ୍କୁ ଆଣିଛନ୍ତି, ଦେବୀମାନେ ତାଙ୍କ ଲୀଳା ଦେଖାଉଛନ୍ତି ଆଉ ଭକ୍ତ ମଣ୍ଡଳୀ ତାକୁ ପିଇ ଯାଉଛନ୍ତି।
କମରିଆ ଲଚକେଇ ଦେଲୁ ତୁ ଲଲିପପ୍ ଲାଗିଲୁ।
ଏଇ ଦେଖୁନ, ଆଉ କିଛି ଭକ୍ତ ମଣ୍ଡଳୀ ମୋବାଇଲରେ ରେକର୍ଡିଂ କରିକି ନେଲେଣି। ହଁ ବୁଝୁନ, ସକାଳେ ସଞ୍ଜବେଳେ ଧୂପ ଆଳତି କରିକି ମୁଣ୍ଡିଆ ମାରିବେ ନା। ଓ ହେଇ, ଆଉ ଜଣେ ଆଇଟମ ଭକ୍ତଙ୍କ ଜୋଶ ଦେଖଲ ମା, ଗୋଟେ ହାତରେ ମୋବାଇଲ ଧରି ଆର ହାତରେ ସିଟି ମାଇଲେଣି ନା। ହଁ, ଦିବ୍ୟ ଦର୍ଶନ ପାଇଛନ୍ତି ଟି, କିଛି ଛାଡ଼ିବେନି। ବନ୍ଧୁ, ସେଦିନ ତ ମାଲକାନଗିରିରେ ଦୁର୍ଗା ପୂଜା ମାହୋଲ ଦେଖିଲେ, ଆଜି ଦେଖନ୍ତୁ ଦାରିଙ୍ଗବାଡ଼ିରେ ଗଜଲକ୍ଷ୍ମୀ ପୂଜା ମେଲୋଡି।
ପ୍ୟାର ଦେ ଦେ, ଛାତିରେ ବାଜେ ଢିଙ୍କା ଚିକା, ତମେ ତ ବ୍ୟୁଟି କୁଇନ୍, ଆମେ ତ ତମ ଲଭର ଟୋକା। ଦେ ଦେ ପ୍ୟାର ଦେ ଦେ, ଛାତିରେ ବାଜେ ଢିଙ୍କା ଚିକା, ତମେ ତ ବ୍ୟୁଟି କୁଇନ୍, ଆମେ ତ ତମ ଲଭର ଟୋକା।
ଲୋକ ପୁରା ସୁଇଟର ଜ୍ୟାକେଟ ପିନ୍ଧି ଚାଲି ଆଇଛନ୍ତି। ଭାଇ ବୁଝୁନ, ସିଆଡ଼େ ଥଣ୍ଡା ପଡ଼ିଲାଣି ନା, ତେଣୁ ମାହୋଲଟା ଟିକେ ଗରମ ନ କଲେ ଲୋକ ଗୁଡ଼ା ଜାଡ଼ରେ ଚାଲିଯିବେନି। ଅବଶ୍ୟ ଏଠି ପୌରାଣିକ ନାଟକ ବି ଚାଲିଛି ଯେ, ହେଲେ ଭାଇ ସେତିକି କ'ଣ ଗଜଲକ୍ଷ୍ମୀ ପୂଜା ସଫଳ ହବ? ତା ଛଡ଼ା ଭାଇ ତମେ ପୁଣି ଭ୍ୟାକ୍ସିନ୍ ଡବଲ ଡୋଜ୍ ନଉଛ ନା, ତେଣୁ ଇଏ ବି ସେଇଭଳିଆ ପୁରାଣ ସାଙ୍ଗରେ ମଡର୍ଣ୍ଣ ନହେଲେ ଆଣ୍ଟିବଡି କ'ଣ ଷ୍ଟ୍ରଙ୍ଗ ହବ?
କମରିଆ ଲଚକେଇ ଦେଲୁ ତୁ ଲଲିପପ୍ ଲାଗିଲୁ।
ଇଲୋ ହେ, ଆଣ୍ଟିବଡି ଷ୍ଟ୍ରଙ୍ଗ ହଉ କି ନ ହଉ, ଏଠି ତ ସକାଳ ହେଇଗଲା। ତା ମାନେ ଇଏ ପୁରା ଡେ ଆଣ୍ଡ ନାଇଟ୍ ଶୋ। ରାଣ ଭାଇ, ଇଏ ଅଷ୍ଟପ୍ରହରୀ ସଂକୀର୍ତ୍ତନଠୁ ବଳିଗଲା। ନାଇଁ ନାଇଁ ଭାଇ, କଥା କ'ଣ କି, ଅଲଗା ଟାଇମ୍ ହେଇଥିଲେ 2-3 ଘଣ୍ଟାରେ ସାରି ଦେଇଥାନ୍ତେ। ହେଲେ ଇଏ କୋଭିଡ ଟାଇମ୍ ନା, ସେଇ ଯୋଗୁଁ ମାତ୍ର 8-10 ଘଣ୍ଟା ଧରି ଚାଲିଛି। ଭାଇ, ତୁ ଏଠି କୋଭିଡ କଟକଣା କଥା ଭାବୁଛୁ କି? ନା ମ, ଇଏ ଭିଡ଼ରେ ସେ କୁଆଡ଼େ ହଜିଗଲାଣି। କ'ଣ କହିଲେ? ଗଜଲକ୍ଷ୍ମୀ ପୂଜାରେ ଗଜଲକ୍ଷ୍ମୀ କାହାନ୍ତି? ମଲା ଅଛନ୍ତି ନା, ସିଏ ସେପାଖେ ଏକୁଟିଆ ବଇଛନ୍ତି, ବାକି ସବୁ ଏପାଖେ। ହଁ, ଗୁଡ଼ ବସ୍ତାଟା ଯୋଉଠି ଜନ୍ଦା ପଲ ତ ସେଇଠି ଲାଗିବେ ନା। ଓ ହେଇଲୋ, ପ୍ରସାଦ ସେବନ ବି ଅଛି, ସବୁ ତ ଅଛି। ଯାହା କହ, କରୋନା ନିୟମକୁ ଆମ ଲୋକ ପୁରା ପାଣି କରିକି ପିଇ ଯାଇଛନ୍ତି। ଆମେ ଆଉ ଖାଲି ଭାବୁଛୁ ପୋଲିସ ଆଉ ପ୍ରଶାସନ କୋଉ ପାଣି ପିଇକି ଶୋଇଛି କେଜାଣି। ଏଠି କଟକଣା ପୁରା କଣା ହେଇସାରିଲାଣି, କିନ୍ତୁ ତାଙ୍କର ଦେଖା ନାହିଁ।
ଦେ ପ୍ୟାର ଦେ ଦେ, ଛାତିରେ ବାଜେ ଢିଙ୍କା ଚିକା, ତମେ ତ ବିୟୁଟି କୁଇନ୍, ଆମେ ତ ତମ ଲଭର ଟୋକା।
ହଉ ଭାଇ, ସେଠି ତ ମାଙ୍କର ଆରାଧନା ହେଇଗଲା। ଏବେ ଚାଲନ୍ତୁ ଭୁବନେଶ୍ୱର ଯିବା, ସିଆଡ଼େ ଫଳ ମିଳିବ। ଏ ଭାଇ, ମିଳିଗଲା ତ ଆଉ କୋଉ କୋଉ ଫଳ? ନାଇଁ ନାଇଁ ଭାଇ, ଇଏ ଫଳଟା ବଡ଼ ପିତା ହେଇଗଲା ମ। ହଁ, ଲାଗୁଛି ପୂଜାଟା ଏଠି ଟିକେ ଦୁର୍ବଳ ହେଇଛି ବୋଧେ, ସେଇ ଯୋଗୁଁ ଫଳଟା ଏମିତି ପଇଲା। ହେଲେ ନାରାୟଣ, ଇଏ କୋଉ ମାତା କି? ବନ୍ଧୁ, ଇଏ ପଦ୍ମଦଳିଆ ମାତା। ସେଇ ଯୋଗୁଁ ପୋଲିସ ଭାଇଙ୍କ ଗାଲକୁ ପାହାରଟେ ପକେଇଲେ। ଇଲୋ, କାହିଁକି? କିଏ ଲୋକ ଆଇନକୁ ହାତକୁ ନେବାକୁ ଡରନ୍ତି, ଆପଣ ଆଇନ ବାଲାଙ୍କ ଉପରକୁ ହାତ ଉଠେଇଲେ? କି କଥା, ସିଏ ଉଠେଇବେନି? ଆରେ ଆମେ ଏଠି ନ୍ୟାୟ ପାଇଁ ଲଢ଼େଇ କରିବାକୁ ଆଇଛୁ, ତମେ ଆମକୁ ଉଠେଇ ନବ? ଦେଖା ପାରେ। ଅବଶ୍ୟ ପୋଲିସ ବାଲାଙ୍କର ଆଗରୁ ଅଲଗା ପ୍ରକାରର ଖିଆଖିଇର ରେକର୍ଡ ଅଛି, କିନ୍ତୁ ଇଏ ଖିଆ। ବନ୍ଧୁ, ଏ ଦୃଶ୍ୟ ହେଉଛି ମମିତା ମେହେର ମର୍ଡର ପ୍ରତିବାଦରେ ବିଜେପିର କୋକେଇ ଶୋଭାଯାତ୍ରା ଦିନର ଦୃଶ୍ୟ। ଏଠି ପୋଡ଼ା ଜଳା ଠେଲା ପେଲା ସବୁ ହେଲା, କିନ୍ତୁ ତାପରେ ଯେମିତି ପୋଲିସ ଆଉ ସୁରକ୍ଷା କର୍ମୀଙ୍କ ସହ ମହିଳା ନେତ୍ରୀଙ୍କର ଭିଡ଼ା ଓଟରା କାର୍ଯ୍ୟକ୍ରମ ହେଲା, ଇଏ ଭଉଣୀ ଠୁସ୍ କିନା ଚାପୁଡ଼ାଟେ ପକେଇଦେଲେ। ନାଇଁ ନାଇଁ ମ୍ୟାଡ଼ାମ, ଇଏ କି କଥା? କିଏ ଆପଣ ଆପଣଙ୍କ ଡ୍ୟୁଟି କଲେ, ସିଏ ବି ଚାକିରି କରିଛନ୍ତି ମାନେ ତାଙ୍କ ଡ୍ୟୁଟି କରିବେ, ତାଙ୍କୁ ହାତ କାହିଁକି ଉଠେଇଲେ? ମଲା, ଇଏ ପା ମହିଳା ବଳ। ରାଣରେ ନାରଣ, ସେ ଭାଇ ବି ବିଚରା ତୁଚ୍ଛାଟାରେ ପାହାଡ଼ଟେ ଖାଇକି ଆଉ କିଛି ରିଆକ୍ସନ୍ ଦଉନାହାନ୍ତି। ହଁ, ସିଏ ବି ଜାଣିଛନ୍ତି ଏମିତି ଜାଗାରେ ଡ୍ୟୁଟି କରୁଛୁ ମାନେ ପଥର ପଇଲେ ସହି। ଯାହା କୁହ ଭାଇ, ଆମକୁ କିନ୍ତୁ ଏବେକା ପରିସ୍ଥିତିରେ ଯଦି କାହା ଉପରେ ବେଶୀ ଦୟା ଆସୁଛି, ସିଏ ହେଉଛନ୍ତି ପୋଲିସ ବାଲା। ବିଚାରା କି ଇଲିଶି ଖିଆ ଚାକିରି କଲେ ଯେ ଡେଲି ଡେଲି କୋଉଠି ରାଲି, କୋଉଠି ପ୍ରତିବାଦ, କୋଉଠି କ୍ରାଇମ୍ ହେଲା, ଯାଇ ଯାଇକି ଶୁଖିଗଲେ। ହସ କଥା, ହସ କଥାଟି ହ୍ୱାଟ୍ସଆପ୍ରୁ ଆସିଛି। ଥରେ ଜଣେ ନେତା ଭରା ସଭାରେ ଚିଲେଇ ଚିଲେଇକି କହିଲେ, ମୋତେ ଯଦି ଆପଣମାନେ ଭୋଟ ଦେବେ ତାହେଲେ ଆମ ଅଞ୍ଚଳରେ ଆଉ ଦୁର୍ନୀତି ଅନୀତି ହେବ ନାହିଁ, ଖୁନ୍ ଖରାପ ହେବ ନାହିଁ, ଚୋରି ଡକାୟତି ବି ହେବ ନାହିଁ, ସବୁଆଡ଼େ ଶାନ୍ତି ହିଁ ଶାନ୍ତି ବିରାଜମାନ କରିବ। ଭିଡ଼ ଭିତରେ ଜଣେ ଲୋକ ଠିଆ ହେଇକି କହିଲେ, ଆଜ୍ଞା ଆପଣ ବହୁତ ବଡ଼ ବଡ଼ ଭାଷଣ ଦେଉଛନ୍ତି, ହେଲେ ମୋତେ କହିଲେ ଇଏ ସବୁ ନ ହେବ ବୋଲି ଗ୍ୟାରେଣ୍ଟି କିଏ ଦେବ? ନେତା ଟିକେ ସ୍ମିତ ହାସ୍ୟ ଖେଳେଇକି କହିଲେ, ମୁଁ ଗ୍ୟାରେଣ୍ଟି ଦେବି। ଏବେ ଯାହା ଦଙ୍ଗା ହଙ୍ଗାମା ଚୋରି ଡକାୟତି ସବୁ ହେଉଛି, ତାକୁ ମୁଁ ହିଁ ତ କରଉଛି, ଆଉ କାହା ହାତରେ? ଆଉ ମୁଁ ଯେତେବେଳେ ସେଗୁଡ଼ା ନ କରିବି, ଇଏ ଗ୍ୟାରେଣ୍ଟି ମୁଁ ଦେବିନି ତ ଆଉ ଦେବ କିଏ? ବ୍ରେକ୍। ଏବେ ଚାଲନ୍ତୁ ମୟୂରଭଞ୍ଜ ଯିବା। କିରେ, ଯୋଉଠି ବିଜେପି ଆଉ ଜେଏମ୍ଏମ୍ କର୍ମୀଙ୍କୁ ବିଜେଡି ବାଲା ବସ୍ତ୍ରହରଣ କରିଥିଲେ ସେଇଠିକି? ହଁ ଆଜ୍ଞା, ସେଇଠିକି ଯେ, ହେଲେ ତାର ପାର୍ଟ 2 ଦେଖିବାକୁ। ସତେ ନା କ'ଣ? ଚାଲ ଚାଲ ଚାଲ। ଆଲୋ, ତମେ ମୟୂରଭଞ୍ଜ ଯିବ କହିକି କ'ଣ ଭୁବନେଶ୍ୱର ବିଜେଡି ପାର୍ଟି ଅଫିସକୁ ନେଇ ଆଇଲ କି? ଦେଖୁନ, ଏଠି ତ ବିଜେଡି ପତାକାରେ ପୁରା ଖଣ୍ଡମଣ୍ଡଳ ସବୁଜ ସବୁଜ ହେଇଯାଇଛି। ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ବି ଅଛି। ନାଇଁ ଆଜ୍ଞା, ଇଏ ମୟୂରଭଞ୍ଜ। ଆଲୋ ହେ, କ'ଣ କିଏ ଦଳେ ପୁରା ମାଡ଼ିଗଲେଣି ତା ଭିତରକୁ। ହେଇ ଦେଖ, ସିଡ଼ି ଚଢ଼ିକି ପ୍ରତିମୂର୍ତ୍ତି ପାଖକୁ ଗଲେଣି। ଫୁଲମାଳ ଦେବେ କିରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ? ଆଉ ନା ଫୁଲମାଳ, ଦେଖ କ'ଣ ଧରେଇ ଦେଲେ। ଇଲୋ ବାପା, ଇଏ କ'ଣ? ଆରେ ପ୍ରତିମୂର୍ତ୍ତିର ମୁହଁ ପାଖରେ ନେଇକି କ'ଣ ସେଇଟା ରଖୁଛନ୍ତି? ହଇଓ ଭାଇ, ଆପଣ କିଏ ମ? ବନ୍ଧୁ, ଏମାନେ ହେଉଛନ୍ତି ଜେଏମ୍ଏମ୍ର କର୍ମୀ। ସେଦିନ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ଏମାନେ କଳା ପତାକା ଦେଖେଇବାରୁ ବିଜେଡି କର୍ମୀ ଯୋଉ ୟାଙ୍କୁ ପିଟିଥିଲେ, ତାରି ପ୍ରତିବାଦରେ ଏମାନେ ଆଜି ବିରୋଧ କରୁଛନ୍ତି। ମଲା, ବିରୋଧ କରିବେ ବୋଲି କ'ଣ ପ୍ରତିମୂର୍ତ୍ତି ମୁହଁ ପାଖରେ ନେଇକି ସେଇଟା ଥୋଇବ? ପୋଲିସ ଭାଇମାନେ ବି ତାଙ୍କୁ ଡାକୁଛନ୍ତି, ହେଲେ ସିଏ ତ ନାରା ଦେଇ ଚାଲିଛନ୍ତି। ନାଇଁ ନାଇଁ, ତଳକୁ ଆସିଲେଣି, ଆସିକି ପୋଲିସକୁ କହିଲେଣି, ଆପଣମାନଙ୍କର ଅସୁବିଧା କ'ଣ ହେଲା?
ଆଉ ଆପଣମାନଙ୍କର ଅସୁବିଧା କ'ଣ ହେଲା? ଗୋଟେ ଜେନେରାଲି ପତାକା ଲାଗିଛି।
ପ୍ରତିମୂର୍ତ୍ତି ପାଖରେ ତ ପତାକା ଲାଗିଛି। ମଲା, ତାଙ୍କ ଦଳ ବିଜୁ ବାବୁଙ୍କ ନାଁରେ ଗଢ଼ା ହେଇଛି, ସେ ତାଙ୍କ ପାଖରେ ମାରିଲେ, ଆପଣଙ୍କର କ'ଣ ଅସୁବିଧା ହେଲା? ନାଇଁ ନାଇଁ ନାଇଁ, ସେପଟେ ଦେଖ, ସିଏ ଭାଇ ବୋଧେ ପତାକା ଭିଡ଼ିବାକୁ ଯାଉଥିଲେ, ପୋଲିସ ଭାଇମାନେ ତାଙ୍କୁ ହାତ ଯୋଡ଼ି ପକେଇଲେଣି। ଆଉ ଲୋ ବାପା ମା, ଆମେ ପଛେ ତମ ଗୋଡ଼ ତଳେ ପଡ଼ିଯିବୁ, କିନ୍ତୁ ତମେ ଏ ପତାକାରେ ହାତ ମାରନି। ଶାସକ ଦଳର ପତାକା ଟିକେ ଖୁଣ ଲାଗିଲେ ସିଧା ଅଗଲ ବଗଲ କରିଦେବେ। ଆଚ୍ଛା ଭାଇ, କ'ଣ ହେଇଛି, କାହିଁକି ଏ ପାଟିତୁଣ୍ଡ?
ବିଜୁ ବାବୁ ଗୋଟେ ଓଡ଼ିଶାର ବରେଣ୍ୟ ସନ୍ତାନ, କଳିଙ୍ଗ ବୀର। ଆଜି କାହିଁକି ତାର ଗୋଟେ ଷ୍ଟାଚୁରେ ଲାଗିଗଲା ଗୋଟେ ପତାକା? ବିଜୁ ଜନତା ଦଳର ପତାକା କାହିଁକି ଲାଗିଲା?
ମଲା, କେତେ ଥର କହିବୁ, ସିଏ ଶାସନରେ ଅଛନ୍ତି ମାନେ ସବୁ ତାଙ୍କର। ସେଇଟା କ'ଣ ତମେ ଏଯାଏଁ ଜାଣିପାରିଲନି? ଏଇଠି ଭାଇ, ଆସ୍ତେ କୁହ, ଆମକୁ ଡର ଲାଗିଲାଣି। ତମ ପାଟିରୁ ଏ କଥା ଶୁଣିକି କାଳେ ପୁଣି ବିଜେଡି ବାଲା ଆସିକି ତମ ମୁହଁ ଫୁହଁ ଫଟେଇ ଦେବେ। ଇଲୋ ବାଲା, କହୁ କହୁ କିଏ ଜଣେ କ'ଣ ତମ ତମ ହେଇକି ତା ଭିତରକୁ ପଶିଗଲେଣି। ଇଏ କିଏ କି? ହେଇ ଦେଖ ବା, ସେ ପ୍ଲା କାର୍ଡକୁ ଆଣିକି ଗୁଣ୍ଡ କରିଦେଲେଣି। ବେଳା ଭଲ ସେମାନେ ଏଠି ନାହାନ୍ତି, ନହେଲେ ଏଇନେ ବେକ ଫେକ ମୋଡ଼ି ଦେଇଥାନ୍ତେ ଯାହା ଲାଗୁଛି ୟାଙ୍କ ହାବ ଭାବରୁ। ହଉ, ଏଥର କ'ଣ ହବ? କ'ଣ ଆଉ ହବ, ଯୋଉମାନେ ଏଠି ବିରୋଧ କରୁଛନ୍ତି ସମସ୍ତଙ୍କୁ ଭିତରେ ପୁରାଅ। ଇଲୋ ବାପା, ଇଏ କ'ଣ? ଇଏ ତ କରେଣ୍ଟ ଠୁ ବି କ୍ଷିପ୍ର ଗତିରେ ସେ ଭାଇଙ୍କୁ ଗାଡ଼ି ଭିତରେ ପୁରେଇଲେ। ଇଏ ଏଇନେ ତାଙ୍କ ମୁଣ୍ଡ ଯାଇଥାନ୍ତା। ଏଥର କର୍ମୀମାନେ ବିରୋଧ କରି ଆଇଲେ, ହେଲମେଟ ପିନ୍ଧି ଆସନ୍ତୁ। ହେଇ ମୋ, ଖାଲି କ'ଣ ସିଏ କି? ୟାଙ୍କୁ ଦେଖ। ଇଲୋ ମା, ଇଏ ପୋଲିସ ସାର୍ ତ ପୁରା ସେ ଭାଇଙ୍କ ଦି ଗୋଡ଼ ମଝିରେ ହାତ ଭର୍ତ୍ତି କରିକି ଶୂନ୍ୟ ଶୂନ୍ୟ ଟେକି ନେଲେଣି। ଦେଖ, ସିଧା ନେଇକି ଗାଡ଼ି ଭିତରେ ଢୁସ୍। ସତରେ ୟାକୁ କହନ୍ତି ପୋଲିସିଆ ବଳ। ସତରେ ନାରାୟଣ, ଆମେ ଭାବୁଛୁ ଯୋଉଦିନ ବିଜେଡି ବାଲା ବିଜେପି ଓ ଜେଏମ୍ଏମ୍ କର୍ମୀକୁ ମାରିକି ରକ୍ତ ବାହାର କରିଥିଲେ, ସେଦିନ କ'ଣ ପୋଲିସ ଖାଲି ପେଟରେ ଘରୁ ଆଇଥିଲା? ନାଇଁ, ଆମ କହିବା କଥା, ସେଦିନ କାହିଁ ଏମିତିଆ ବଳ ତ ଆମେ ଦେଖିପାଇଲୁନି। ନା ଲୋ ବୋଉ, ତୁ ଆଉ ସେ କଥା କହନି କହନି, ଏପିସୋଡଟା ଏଇଠି ସାରେ। ବନ୍ଧୁ, ଆମ ଏପିସୋଡଟି କେମିତି ଲାଗିଲା ଛୋଟିଆ ମତାମତରେ ଜଣାଇବେ। ମତାମତ ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News